ରଞ୍ଜନ, କ'ଣ ପାଇଁ ରେ ତୁ ଏତେ ଶୀଘ୍ର ମୋତେ ମେଡ଼ିକାଲରୁ ନେଇ ଆସିଲୁ? ମୋ ବନ୍ଦିତା ଫେରିବ ପରା ଆହୁରି 10 ଦିନ ବାକି ଅଛି। ଏଇ ଦେଖୁନୁ, ମୋ ବନ୍ଦିତା ନାହିଁ ବୋଲି ଘରଟା କେମିତି ଖାଁ ଖାଁ ଲାଗୁଛି।
ଓହୋ
ଗରମ। ମୁଁ ମେଡ଼ିକାଲରେ ଥିଲି, ଭଲ ଥିଲି।
ଭାଇ, ଦେଖିଲ, ଚାହୁଁ ଚାହୁଁ ଏମିତି 10 ଦିନ ବିତିଯିବ। ତୁମେ ଏତେ ବ୍ୟସ୍ତ ହେଲେ ଚଳିବ? ଭାଇ, ତୁମ ଦେହ ଭଲ ନାହିଁ, ଏବେ ତୁମେ ଟିକେ ବିଶ୍ରାମ ନେବ। ଚାଲିଲ, ଚାଲ।
ନା ନା, ମୁଁ ସେ ଶୋଇବା ଘରକୁ ଯିବିନି।
କିନ୍ତୁ କାହିଁକି?
ମୁଁ ସେ ଶୋଇବା ଘରକୁ ଗଲେ ମୋ ବନ୍ଦିତାର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ମୁଁ ସେ ଶୋଇବା ଘରୁ, ଦେଖୁନୁ, ସେ ଏତେ ଦିନ ହେଲା ଗଲାନି ଯେ ଫୋନ୍ ଟିକେ ବି କରିନି।
ଓହୋ ଭାଇ, ମୋ ମନ କହୁଛି ଭାଉଜ ସେଠି ନିଶ୍ଚୟ ଭଲରେ ଥିବେ। ଆଉ ତୁମେ ତ ଜାଣିଛ ସିଏ ବିଦେଶରେ ଚାକିରି କରୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରେ ତୁମକୁ ସିଏ ଗୋଟେ ଦିନ ବି ଫୋନ୍ କରିପାରିନାହାନ୍ତି। ଆଉ ଏମିତିରେ ବି କେତେ ଦିନ ରହିଲା କହିଲ, ସିଏ ତ ଘରକୁ ଛୁଟି ନେଇ ଚାଲି ଆସିବେ ନା।
ହଁ, ମୁଁ ଜାଣିନି ଯେ ତାକୁ ଆଉ ଜାଣିବି। ଆଉ ତୁ କ'ଣ ଜାଣିନୁ ତୋ ଭାଉଜଟା କେମିତିଆ ହୁଣ୍ଡିଟା? ବସିଥିବ ଯେ ବସିଥିବ, ଭାବୁଥିବ ଯେ ଭାବୁଥିବ, ବିଚାରୀଟା ମନରେ ଟିକିଏ ବି ଛନ୍ଦ କପଟ ନାହିଁ। ସେଥିପାଇଁ ପରା ଏ ଗାଁ ବାଲା ତାକୁ ଠକି ଦିଅନ୍ତି।
ଭାଇ, ସେଦିନ ଭାଉଜ ଘରେ ରହୁଥିଲେ, ଆଉ ଏବେ ସିଏ ବିଦେଶ ଯାଇ ଚାକିରି କଲେଣି। ଆଉ କ'ଣ ସେମିତି ଉଲି କବାଡ଼ି ହେଇଥିବେ? ତାପରେ ଭାଇ, ଭାଉଜ ବାହାର ଲୋକଙ୍କ ସଂସ୍ପର୍ଶରେ ବି ଆସିଲେଣି, ଏଥର ତ ଚାଲାକ ଚତୁର ହେଇଯାଇଥିବେଣି ନା।
ହଁ, ଚାଲାକି। ଆରେ ପରିସ୍ଥିତି ଏମିତି ପଡ଼ିଲା ବୋଲି ସିନା ସେ ବାହାରକୁ ଗଲା, ନହେଲେ ବାହାର କିଏ ସିଏ କିଏ, ଚାକିରି ତ ଦୂରର କଥା।
ଭାଇ, ଖାସ୍ ସେଇଥିପାଇଁ ଭାଇ ମୋ ବିବେକ ବି ମୋତେ ବାରମ୍ବାର ଧିକ୍କାର କରୁଛି ଭାଇ। ଆରେ ମୁଁ ଏ ଘରେ ଥାଉ ଥାଉ ଭାଉଜଙ୍କୁ ଆଜି ବିଦେଶରେ ଚାକିରି କରିବାକୁ ପଡ଼ିଲା, ଅଥଚ ମୁଁ କିଛି ବି କରିପାରିଲିନି ଭାଇ।
ମନ ଦୁଃଖ କରେନା ରେ ପାଗଳା। ତୁ ପାଠ ପଢ, ଚାକିରି କର, ଆମର ସବୁ ଦୁଃଖ ଯିବ। ଦେଖୁନୁ, ମୁଁ ଏବେ ଭଲ ହେଇଗଲେଣି, ଆଉ ଘର ଚଳେଇବାଟା ଟିକେ ବି ଅସୁବିଧା ହବନି।
ହଁ ହଉ, ଚାଲିଲ, ତୁମେ ମେଡିସିନ ଖାଇ ବିଶ୍ରାମ ନେବ, ଚାଲ।
ନା ନା, ମୁଁ ସେ ଶୋଇବା ଘରକୁ ଯିବିନି। ଶୋଇବା ଘରକୁ ଗଲେ ପରା ମୋ ବନ୍ଦିତାର ମୁହଁଟା ଦେଖାଯାଉଛି।
ଓହୋ ଭାଇ।
ଗରମ, ସେ ଆସିଲା ପର୍ଯ୍ୟନ୍ତ ମୁଁ ତୋ ଘରେ ଶୋଇପଡ଼ିବି।
ନାଇଁ ନାଇଁ, ଚାଲ, ତୁମେ ମୋ ଘରେ ଶୋଇବ, ଚାଲ ଚାଲ ଚାଲ।
ଏ ମୋନା, ଆରେ ଶ୍ରାବଣୀର କ'ଣ ହଉଛି? ସେ ଏମିତି କାହିଁକି କାନ୍ଦୁଛି?
କାନ୍ଦୁଛି ଏଇଥିପାଇଁ ଯେ ଏଇ ସମାଜରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ମିଷ୍ଟର ମହି, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ସୁରକ୍ଷା କରିବା ପାଇଁ, ହେଲେ ସେ ମୋତେ ବହୁତ ଭଲ ସୁରକ୍ଷା ଦେଲେ, ବହୁତ ଭଲ ସୁରକ୍ଷା ଦେଲେ।
ଏ ଶ୍ରାବଣୀ, ଆରେ କଥାଟା ସିନା ଖୋଲିକି କହିଲେ ମୁଁ କ'ଣ ଜାଣିବି? ମୋନା, ଆରେ ତମେ କୁହ, ଶ୍ରାବଣୀର କ'ଣ ହଉଛି? ସେ କାହିଁକି ଏମିତି କାନ୍ଦୁଛି?
ଶ୍ରାବଣୀକୁ ବଳାତ୍କାର କରାଯାଇଛି।
What?
ବଳାତ୍କାର?
କିନ୍ତୁ ଆମ ଘରେ ପଶି ଏମିତି କୁତ୍ସିତ କାମ କରିବ କିଏ?
କହ ଶ୍ରାବଣୀ, ତୋତେ ବଳାତ୍କାର କଲା କିଏ? ତୋ ଆଖି ସାମ୍ନାରେ ତାକୁ ମୁଁ ଏମିତି ଶାସ୍ତି ଦେବି ଯେ ଜୀବନରେ କୌଣସି ଝିଅ ବୋହୂ ଉପରକୁ ଆଖି ଉଠାଇବା ପାଇଁ ସାହସ କରିବନି। କହ ଶ୍ରାବଣୀ,
ଆରେ ମା, କହରେ, କହ ସେ ଲୋକଟା କିଏ?
କହ, କହ ଶ୍ରାବଣୀ, କିଏ ସେ ଲୋକ?
କହିଦେ ଶ୍ରାବଣୀ, ତୋ ଇଜ୍ଜତ ନେଇଥିବା ଲୋକଟା କିଏ?
କହ ଶ୍ରାବଣୀ, କହ ଶ୍ରାବଣୀ।
କହ, କହ ଶ୍ରାବଣୀ, କିଏ ସେ ଲୋକ?
ସେ ଲୋକଟା ହଉଛ ତମେ।
ନା ଏ ଶ୍ରାବଣୀ, ଆଲୋ ତୁ ମୋ ନାଁରେ ଏତେ ମିଛଟି କହିପାରିଲୁ କେମିତି? ମୁଁ ତତେ ମୋ ଭଉଣୀ ପରି ଦେଖେ, ତୁ ମୋ ନାଁରେ ଏତେ ବଡ଼ ମିଛ କହିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ହେ ଶ୍ରାବଣୀ, ଆଲୋ ତୁ ତ କାହା ନାଁରେ କଣ କହୁଛୁ? ଏକ ବର୍ଷ ଭିତରେ ମୁଁ ତାକୁ ଯଥେଷ୍ଟ ଚିହ୍ନି ସାରିଛି। ଏମିତି ଭଗବାନ ନାଁରେ ମିଛ କହିବା ତୋ ଜିଭ ଟିକେ ଛିଣ୍ଡି ପଡ଼ିଲାନି?
ଯଦି ତମେ କରିନ, ତାହେଲେ ଏଇ ମନୀଷ ମୋ ଇଜ୍ଜତ ନେଇଛନ୍ତି।
ମାରିଦେବେ, ଏଇଠି ତୋ ଜୀବଟାକୁ କାଟି ଛିଣ୍ଡେଇ ଦେବି। ଆବେ, ତୋ ପରି ଗୋଟେ ବାରବୁଲିକୁ ଆମର ଏ ଘରେ ଆଶ୍ରୟ ଦେବାଟା ଭୁଲ। ଆବେ, ତୋ ଭାଇ ତ ଏ ଘରର ସମସ୍ତଙ୍କୁ ପାଗଳ ସଜେଇ ସାରିଲାଣି, ଆଉ ତୁ ବାକି ଥିଲୁ ମୋ ମୁଣ୍ଡରେ ଅଠା ଗୋଳିବାକୁ।
ତମେ କହୁଛ ତମେ କରିନ, ତମ ଭାଇ କହୁଛନ୍ତି ସେ ବି କରିନାହାନ୍ତି, ତାହେଲେ ମୋ ଇଜ୍ଜତ କଣ ଏ ବୁଢା ମଉସା ନେଇଛନ୍ତି?
ନାଇଁ।
ଏ ମା, ତୁ କଣ ପାଗିଳି ହେଇଯାଇଛୁ? ଅନ୍ଧାରରେ ବାଡି ବୁଲେଇଲା ପରି ଜଣକୁ ପରେ ଜଣକୁ ଦୋଷୀ କରି ଚାଲିଛୁ। ଏ ମା, ତୋର ଉଦ୍ଦେଶ୍ୟ କଣ ରେ? କଣ ତୋର ଉଦ୍ଦେଶ୍ୟ?
ଏ ଅନ୍ଧାର ଭିତରେ ପ୍ରକୃତ ମୁଖଟା ମୁଁ ଦେଖି ପାରିଲିନି ମଉସା। ତଥାପି ମୁଁ କହିବି, ସେ ଦୋଷୀ ଏଇଠି ଅଛି, ଏଇ ଘରେ ଅଛି। ମୁଁ ତାକୁ କେବେ ଛାଡ଼ିବିନି। ମୁଁ ତାକୁ ଉପଯୁକ୍ତ ଶିକ୍ଷା ଦେବି। ମୁଁ ଏବେ ମେଡିକାଲ ଯିବି, ଡିଏନଏ ଟେଷ୍ଟ କରିବି, ଆଉ ସେ ଦୋଷୀକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ଟାଣି ନେବି।
ଶ୍ରାବଣୀ, ଏ ଶ୍ରାବଣୀ, ରହ ରହ ଶ୍ରାବଣୀ। ଆରେ ତୋ କଥା ଅନୁସାରେ ମୁଁ ଠିକ ଗେସ୍ କରିପାରୁଛି, ଦୋଷୀଟା ଏଇ ଘରେ ଅଛି ଆଉ ଆମରି ସାମ୍ନାରେ ଅଛି। କହ ଶ୍ରାବଣୀ, ଦୋଷୀକୁ କେହି ପ୍ରକାର ଶାସ୍ତି ଦେଲେ ତୁ ଖୁସି ହବୁ? ସତ କଥା କହ।
ଭାଇ, ଦୋଷୀକୁ ଶାସ୍ତି ଦେଇଦେଲେ ମୋ ଇଜ୍ଜତ କଣ ମୁଁ ଫେରି ପାଇବି?
ଓ
ପୁରା ସେ ଦୋଷୀକୁ ଶାସ୍ତି ଦେବା ପରିବର୍ତ୍ତେ ମୁଁ ଚାହେଁ ମୋ ଶଙ୍ଖା ଆଉ ସିନ୍ଦୁର।
ଶ୍ରାବଣୀ, ତାମାନେ ମୁଁ କଣ ତତେ ଶଙ୍ଖା ଆଉ ସିନ୍ଦୁର ଦେଲେ ତୁ ଖୁସି ହବୁ?
ଏ ତମେ କଣ ପାଗଳ ହେଇଗଲ?
ଭାଇ,
ଆରେ ମୁଁ ଥାଉ ଥାଉ ତାକୁ ବାହା ହବା ପାଇଁ ନିଷ୍ପତ୍ତି ନେଇଯାଉଛ।
ଆରେ କାହିଁକି ନିଷ୍ପତ୍ତି ନବନି ରେ ମା? ଆରେ ସ୍ତ୍ରୀ ସୁଖ ବୋଲି ସେ କଣ ପାଇଛି? ତୁ ସ୍ତ୍ରୀ ହିସାବରେ ତା ମନ କଥା କେବେ ବୁଝିଛୁ? ଏକ ବର୍ଷ ବିବାହ ବ୍ୟତିରେ ସ୍ୱାମୀ ସ୍ତ୍ରୀର ମିଳନର ସ୍ୱାଦ କେବେ ତୁ ଚଖେଇଛୁ କି ରେ ମା?
ସେଇଦିନ ମୋର ଭୁଲ ହେଇଯାଇଥିଲା, ହେଲେ ସତ କହୁଛି ବାପା, ମୋ ମହିକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ, ଆଉ ତାକୁ ଆଉ ମୁଁ କାହା ସାଥିରେ ବି ଦେଖିପାରିବିନି।
ମଳୟ ବାବୁଙ୍କ ସହ ମୁଁ ତୁମକୁ ଦେଖୁଛି ମୋନା ଯେମିତି, ଠିକ ସେମିତି। ଏ ମୋନା, ଆରେ ମୁଁ ବି ଗୋଟେ ମଣିଷ, ମୋ ଭିତରେ ବି ଗୋଟେ ହୃଦୟ ଅଛି।
ସେଥିପାଇଁ ଏ ଝିଅର ଇଜ୍ଜତ ସହିତ ଖେଳ ଖେଳିଲ। ଆରେ ନିଜର ମନ କଥା କହିପାରିଥାନ୍ତ ଆଉ ସ୍ୱାମୀ ସ୍ତ୍ରୀ ନିଜର ଅଧିକାରଟା ଜାହିର କରିପାରିଥାନ୍ତ।
ସେମିତି କରିଥିଲେ ତମ ପ୍ରେମିକକୁ ବାଧିଥାନ୍ତା ମୋନା।
ନିଆଁ ଲାଗିଯାଉ ସେ ପ୍ରେମରେ, ହେଲେ ମୋ ଶଙ୍ଖା ସିନ୍ଦୁରକୁ ମୁଁ କାହାକୁ ବି ଦେଇପାରିବିନି, ଦେଇପାରିବିନି ମୁଁ।
ଦୋଷୀ ମୁଁ ଭାଇ, ଦୋଷ ମୁଁ କରିଛି। ରାତି ଅଧରେ ଏ ଝିଅଟାକୁ ମୁଁ ବଳାତ୍କାର କରିଛି।
ଏ ପାଗଳା, କାହିଁକି ଏମିତି ତୁ କଲୁ ରେ?
ମୁଁ ଜାଣିନଥିଲି ବାପା ଘଟଣାଟା ଏମିତି ମୋଡ଼ ନବ ବୋଲି। ୟା ଭାଇ ପାଇଁ ମୋ ଭାଇଙ୍କ ଆଖିରୁ ନିଦ ହଜି ଯାଇଛି, ଆଉ ଆଗ ପରି ତାଙ୍କ ମୁହଁରେ ସେ ହସ ନାହିଁ, ସବୁବେଳେ ଗୁମସୁମ ଆଉ ଚୁପଚାପ। ଭାବିଲି ଏମିତି ଗୋଟେ ଦୁର୍ଘଟଣା ଘଟିଗଲେ ଏ ଭାଇ ଭଉଣୀ ଦୁଇଟା ଏ ଘର ଛାଡ଼ି ଚାଲିଯିବେ, ଆଉ ଆମ ଘରକୁ ପୁଣି ଥରେ ଖୁସି ଫେରି ଆସିବ। କିନ୍ତୁ ଘଟିଲା ଓଲଟା ବାପା, ଘଟିଲା ଓଲଟା।
ଏ ମନୀଷ, ପୂର୍ବ କଥା ଭାବି କିଛି ଲାଭ ନାହିଁ ରେ। ତୁ ଗୋଟେ କାମ କର, ସେ ଝିଅକୁ ତୁ ବାହା ହେଇଯା।
ବାହା ହେବି ମୁଁ ପୁଣି ଏ ବାର ବୁଲିଟାକୁ ବାହା ହେବି? ହେଇପାରିବନି। ବରଂ ଏଇଟାକୁ କୁହ ଇଏ ତା ଭାଇକୁ ନେଇ ଏ ଘରୁ ଚାଲି ଯାଉ।
ଚାଲିଯିବି ତ ନିଶ୍ଚୟ, ତା ପୂର୍ବରୁ ତମ ପରିବାରକୁ ମାମୁଁ ଘର ଦେଖେଇକି ଯିବି। ହାତ ତଳକୁ ପକା, ହାତ ତଳକୁ ପକା କହୁଛି। ଆବେ ଶୁଣ, ତା ନହେଲେ ଏ ଶ୍ରାବଣୀ ନାରୀରୁ ନାଗୁଣି ହେଇଯିବ।
ଆରେ ଥାଉ, କାହିଁକି ଏ ଘରଟାରେ ଆଉ ବିଶୃଙ୍ଖଳା ସୃଷ୍ଟି କରୁଛ? ଆରେ ମୋ ଭାଇଟା ଭୁଲ କରିଛି, ମୋ ଭାଇର ସବୁ ଭୁଲକୁ ମୁଁ ହସି ହସି ମୁଣ୍ଡକୁ ନେଇଗଲି। ଆଉ କାହିଁକି କୋର୍ଟ କଚେରୀ କଥା ଉଠଉଛ?
ଭାଇ,
ବଡ ଭାଇ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ଏ ଝିଅଟାକୁ ମ୍ୟାରେଜ କରିବ?
ମନୀଷ, କଣ କରିବି ରେ ମନୀଷ? ମୁଁ ପରା ଏ ଘରର ବଡ ପୁଅ, ଏ ଘରର ଇଜ୍ଜତ ବଞ୍ଚେଇବା ମୋର କର୍ତ୍ତବ୍ୟ। ଏ ମନୀଷ, ଏ ଘରର ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ବଳି ପଡ଼ିବିନି ତ ଆଉ କିଏ ବଳି ପଡ଼ିବ ରେ?
ମୋ କଥା ଭାବିବନି, ତମ ବିନା ମୁଁ ବଞ୍ଚିବି କେମିତି?
ଏ ମୋନା, ମୁଁ ପରା ତମ ଅତୀତ ପ୍ରେମକୁ ଘରେ ଆଣି ରଖିଛି। ତମେ ମଳୟର ଶଙ୍ଖା ସିନ୍ଦୁର ମୁଣି ଖୁସିରେ ରୁହ ମୋନା।
ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଭୁଲି ଯାଇଛି ମୋ ଅତୀତକୁ, ଆଉ ଜାଳି ପୋଡ଼ି ପାଉଁଶ କରିଦେଇଛି ମୋ ପ୍ରେମ କାହାଣୀକୁ।
ମୋନା,
ମୁଁ ସତ କହୁଛି, ମୁଁ ମଳୟକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି।
ଯଦି ଭୁଲି ଯାଇଛ, ବାହାଘର ଏକ ବର୍ଷ ପରେ କେବେ ବି ଗୋଟେ ଖଟରେ ଶୋଇବା ପାଇଁ ମତେ ସୁଯୋଗ ଦେଇଛ?
ନା,
ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ କେବେ ବି ମୋ ମୁଣ୍ଡରୁ ଝାଳ ପୋଛି ଦେଇଛ?
ନା,
ଅଫିସରୁ ଟେନସନରେ ଫେରି ଆସିଲା ପରେ କେବେ ବି ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ କେବେ ବି ମୋତେ କୌଣସି ପ୍ରକାର ସାହାଯ୍ୟ କରିଛ?
ଦେଇନି।
ଯଦି ନା, ତାହେଲେ ଆଜି ବି ତମେ ମଳୟ ବାବୁକୁ ମନ ଭିତରେ ରଖିଛ।
ମାନୁଛି, ବାହାଘର କିଛି ଦିନ ଯାଏ ମୋ ପୁରୁଣା ପ୍ରେମକୁ ମୁଁ ଭୁଲି ପାରିନଥିଲି, ଆଉ ସେଇଥିପାଇଁ ତମଠାରୁ ଦୂରେଇ ରହୁଥିଲି। ହେଲେ ଗୋଟିଏ ଛାତ ତଳେ ରହି ସାରିଲା ପରେ ମଳୟ ଅପେକ୍ଷା ତମେ ମୋ ମନଟାକୁ ଜିତିଗଲ। ହେଲେ ମୁଁ ତମକୁ ହାତ ଯୋଡୁଛି, ମତେ ଗୋଟେ ସ୍ତ୍ରୀର ଅଧିକାର ବଞ୍ଚିତ କରନି, ବଞ୍ଚିତ କରନି ମତେ।
ଏ ଝିଅ, ତୁ ସେ ପାଗଳଟା ସହିତ ମିଶାମିଶି କରିବୁ, ମୋ ପୁଅ କଣ ସାରା ଜୀବନ ନିସଙ୍ଗତ କଟେଇବ? ଜମା ହେଇପାରିବନି ରେ ମା।
ବାହାର କରିଦିଅ ତୁ ସେ ପାଗଳଟାକୁ। ମୋ ସ୍ୱାମୀ ସହିତ ଟିକେ ମୁଁ ଖୁସିରେ ବଞ୍ଚିବାକୁ ଚାହେଁ।
ଏ ମୋନା, ଏ ମୋନା, ଆରେ ସେ ତମକୁ ଏବେ ପର୍ଯ୍ୟନ୍ତ ଭୁଲିନି ମୋନା।
ମରିଯାଉ ସେଇଟା,
ସେ ମରିଗଲେ ତମେ ସବୁଠୁ ଅଧିକ କାନ୍ଦିବ ମୋନା।
ମରିଯାଉ ସେଇଟା।
ସିଏ ସିନା ମରିଯିବ, ଆଉ ମୁଁ କଣ ଏ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ କେମିତି ବାଟ ଚାଲିବି?
ମୁଁ ତ କହିବି ଏ ଘରକୁ ଆସିବାଟା ତମର ପ୍ରଥମ ଭୁଲ। ମୋ ଶଙ୍ଖା ସିନ୍ଦୁର ସହିତ ଖେଳ କରିବା ପାଇଁ ନିଜ ଭାଇକୁ ଏଠିକୁ ନେଇ ଆସିଲ, ଆଉ ଗୋଟେ ନାରୀ ହୋଇ ଗୋଟେ ନାରୀର ଶଙ୍ଖା ସିନ୍ଦୁର ଭାଙ୍ଗି ଦେବାକୁ ବସିଛ। ଆଉ ମୁଁ ତ କହିବି ମନୀଷ ଇଜ୍ଜତ ଠିକ କରିଛନ୍ତି।
ମୋନା, ଚୁପ୍ କର। ଆରେ ଏଇଟା ଗୋଟେ ବାଡୁଅ ଝିଅର କଥା, ଇଜ୍ଜତର କଥା। ଥରେ ତା ଇଜ୍ଜତ ଚାଲିଗଲେ ଆଉ ଫେରି ଆସେ ନା।
ଆଉ ତା ବୋଲି ସେ ମୋ ଶଙ୍ଖା ସିନ୍ଦୁର ଭାଗ ବସାଇବ?
ଭାଗ ବସିଲା କେତେବେଳେ ମୋନା? ଭାଗ ବଣ୍ଟା ସରି ସାରିଛି, ଖାଲି ଖାଲି ମୁଁ ମୋ ଭାଗଟା ନେବାକୁ ବାକି ଅଛି। ଏ ଶ୍ରାବଣୀ, ଆରେ ତମେ ଏଠି ଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ଶଙ୍ଖା ସିନ୍ଦୁର ନେଇକି ଆସିବି, ତମକୁ ଏଇଠି ମ୍ୟାରେଜ କରିବି, ତମେ ଏଠି ରୁହ।
ବାବା, ତାକୁ ଅଟକାଅ, ତା ନହେଲେ ମୋ ସୁଖ ସଂସାରରେ ନିଆଁ ଲାଗିଯିବ।
ଏ ମା, ତୋ ସୁଖର ସଂସାରରେ ତୁ ନିଆଁ ଲଗେଇ ଦେଇଛୁ ରେ। ବାସର ରାତି ଠାରୁ ତା ମୁଣ୍ଡରେ ତୁ ଭୂତ ପୁରେଇ ଦେଇଛୁ।
ବାବା,
ବିବାହ ବେଦୀର ହୋମ ନିଆଁରେ ଗୋଟେ କୁଆଁରୀ ଝିଅର ଅତୀତ ପୋଡ଼ି ପାଉଁଶ ହୋଇଯାଇଥାଏ ରେ ମା।
କିନ୍ତୁ ତୁ ତାକୁ ପୁନର୍ବାର ମନେ ପକାଇ ମୋ ପୁଅ ମନରେ ସନ୍ଦେହ ସୃଷ୍ଟି କରିଦେଇଛୁ। ଆଉ ମୁଁ ଜାଣିବା ବେଳକୁ ନେଡ଼ି ଗୋଡ଼ କହୁଣିକି ବୋହି ସାରିଲାଣି। ମୁଁ ଏବେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଅସରା ଫର୍ଦ୍ଦ ଗୁଡ଼ିକକୁ ମୁଁ ସଜାଡ଼ି ପାରୁନି ରେ ମା।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ମୁଁ ଏ ଘରଟାକୁ ସଜାଡ଼ିବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ମୋର ଟିକିଏ ଭୁଲ ପାଇଁ ଏ ଘରଟା ଉଜୁଡ଼ି ଗଲା। ମତେ କ୍ଷମା କରିଦବ ଭାଉଜ, କ୍ଷମା କରିଦବ।
ଏ ଶ୍ରାବଣୀ, ଆରେ ଆସ, ମୁଁ ତମକୁ ଏଇଠି ଆଉ ଏବେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହୋଇଯିବି।
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି। ଆରେ, ମୁଁ ଯଦି କିଛି ଭୁଲ କରିଛି ମତେ ଶାସନ କର, ହେଲେ ମୋ ଶଙ୍ଖା ସିନ୍ଦୁରକୁ ଗୋଟେ ଭାଗ ବସେଇ ଦିଅନି।
ଏ ମୋନା, ସେଦିନର ସେଇ ଭୁଲଟା ଆଜି କୁହୁଳି କୁହୁଳି ହିମାଳୟ ସାଜି ଯାଇଛି ମୋନା। ମୁଁ କେତେ ଚେଷ୍ଟା କଲେ ବି ତମକୁ ମୋ ନିଜର କରିପାରୁନି ମୋନା। କେବଳ ଏତିକି ମନେ ରଖିଥାଅ ମୋନା, ସେଦିନ ତମକୁ ମୁଁ ଯେତିକି ଭଲ ପାଉଥିଲି ଆଜି ବି ଠିକ ସେତିକି ଭଲ ପାଉଛି। ଏ ହୃଦୟର ପ୍ରତିଟି ସ୍ପନ୍ଦନରେ ଏ ଆଖି ଖୋଜୁଛି ତତେ।
ମିଛ ମିଛ ଲାଗେ ସିନ୍ଦୁରର ଖେଳ, ମିଛ